ନମସ୍କାର, ଶୁଭ ସକାଳ। ଆଜି ହେଉଛି 7 ତାରିଖ, ଅକ୍ଟୋବର ମାସ। ଆଜିର କବିତା ହେଉଛି ସ୍ୱୀକାରୋକ୍ତି। ଏଇଟା ମୁଁ ଲେଖିଥିଲି 2007 ମସିହାରେ, ଆଜି ଲେଖିନି। 2007 ମସିହା ଜାନୁଆରୀ 11 ତାରିଖରେ ଲେଖିଥିଲି। ଜୀବନର ଚଲାପଥରେ ଆଜି ମୋତେ ରାହାଟିଏ ମିଳିଗଲା। ହେ କୃଷ୍ଣ, ଆଜି ମୋତେ ବଞ୍ଚିବାର ମୋହ ଦେଇଗଲ। କେହି ଜାଣୁ କି ନ ଜାଣୁ, ତୁମେ ତ ଜାଣିଛ ମୋ ଅନ୍ତର ତଳର କଥା। ତୁମକୁ ତ ଅଛପା ନାହିଁ। ଦିନ ଥିଲା ବିବାହ ନ କରି ତୁମରି ପ୍ରେମରେ ହିଁ ଜୀବନ ବିତାଇବାକୁ ସଂକଳ୍ପ କରିଥିଲି। ମୀରା ପରି ତୁମକୁ ହିଁ ମୋର ସବୁକିଛି ମାନି ନେଇଥିଲି। ତୁମରି ନିର୍ଦ୍ଦେଶରେ ବିବାହ କଲି ମୁଁ। ବିବାହ କରିକି ଭୁଲ କଲି। ଜାଣିବା ବେଳକୁ ସବୁକିଛି ସରିଯାଇଥିଲା। ତୁମ ଦେଇଥିବା ଶରୀରକୁ ମୁଁ ଅଜାଣତରେ ନର୍କକୁଣ୍ଡରେ ପକାଇ ଦେଇଥିଲି। ତାପରେ ସେଦିନଠୁ ଆଜି ଯାଏ କେବଳ ଯନ୍ତ୍ରଣା ଆଉ ଯନ୍ତ୍ରଣା। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ସିନା, କମିବାର ନାଁ ନେଉନାହିଁ। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ସିନା, କମିବାର ଆଶା ମଧ୍ୟ ନାହିଁ। ତୁମେ ତ ସବୁ ଜାଣିଛ ପ୍ରଭୁ। ମୁଁ କ'ଣ, ମୋ ମନରେ କ'ଣ ଅଛି, ଅନ୍ୟ ପାଇଁ ମୁଁ କ'ଣ ଚିନ୍ତା କରେ, ଏସବୁ ଜାଣିବା ସତ୍ତ୍ୱେ ମୋରି ପାଇଁ ଏତେ ଯନ୍ତ୍ରଣା ଦେବାକୁ ତୁମ ଆତ୍ମା ବାଧା ଦେଉନି? ଏସବୁ ଜାଣିବା ସତ୍ତ୍ୱେ ମୋରି ପାଇଁ ଏତେ ଯନ୍ତ୍ରଣା ଦେବାକୁ ତୁମ ଆତ୍ମା ବାଧା ଦେଉନି? ମୋ କଷ୍ଟ ଦେଖି ତୁମ ମନରେ କଷ୍ଟ ହେଉନି? ଥରଟିଏ ମୋ ଜାଗାରେ ନିଜକୁ ରଖି ଚିନ୍ତା କର। ଥରଟିଏ ମୋ ଜାଗାରେ ନିଜକୁ ରଖି ଚିନ୍ତା କର। ତୁମ ବିଚାରକୁ ନ୍ୟାୟର ନିକିତିରେ ତଉଲି ନିଅ। ଦେଖିବ, ମୁଁ ତୁମକୁ ଧନ ମାଗିନଥିଲି। ମୁଁ ତୁମକୁ ଧନ ମାଗିନଥିଲି, ସୁଖ ମାଗିନଥିଲି, ସମ୍ଭୋଗ ମାଗିନଥିଲି। ତୁମ ସ୍ୱର୍ଗପୁରରେ ମୋତେ ନେଇ ରଖ ବୋଲି ଅନୁରୋଧ ମଧ୍ୟ କରିନଥିଲି। କେବଳ ମାତ୍ର ତୁମରି ପ୍ରେମରେ ବଞ୍ଚିବା ପାଇଁ ଚାହିଁଥିଲି। ସମାଜ, ବନ୍ଧନ, କର୍ତ୍ତବ୍ୟ, ଅକର୍ତ୍ତବ୍ୟ, ଭବିଷ୍ୟତ, ବର୍ତ୍ତମାନର ଦ୍ୱାହି ଦେଇ ବିବାହ ପରି ବନ୍ଧନରେ ବାନ୍ଧିଦେଲ ମୋତେ। ବାନ୍ଧିଲ ତ ବାନ୍ଧିଲ, ସୁଖର ଅମୃତ ଟୋପାଏ ତ ଦେଇଥାନ୍ତ। ନର୍କର ଯନ୍ତ୍ରଣା ଦେଲ ଯଦି, ଆହା ପଦେ ତ କହିଥାନ୍ତ। ଆଜି ମୋ ଜୀବନର ଅପରାହ୍ନରେ ଉପନୀତ। ଆଜି ମୋ ମନରେ ସାହସ ଦେଇ କ'ଣ ପ୍ରମାଣ କରିବା ପାଇଁ ଚାହଁ ତୁମେ? ଆଜି ମୋ ମନରେ ସାହସ ଦେଇ କ'ଣ ପ୍ରମାଣ କରିବା ପାଇଁ ଚାହଁ ତୁମେ? ନର୍କକୁଣ୍ଡରୁ ବାହାରିଯିବି, ହେଲେ ମୋ ଶରୀରର ବୀଭତ୍ସତା ତୁମେ ଦୂରେଇ ଦେଇପାରିବ? ଏଇ ଅର୍ଦ୍ଧଦଗ୍ଧ ଶରୀରକୁ ଦେଇପାରିବ କି ପୂର୍ବର ଆକୃତି? ମନ ଭିତର ଯନ୍ତ୍ରଣା ପୋଛି ଦେଇ ସୁଖ ପାରିବ କି ଭରିଦେଇ? ଅତୀତର ମୂଲ୍ୟବାନ ମୁହୂର୍ତ୍ତ ସବୁ ପାରିବ କି ଫେରାଇ ଦେଇ? ଜୀବନରେ ସମୟ ଓ ନଈ କେବେ ଫେରି ଆସିନି। କହିଥିବା କଥା ମଧ୍ୟ ଫେରେନା। ସବୁ ଜାଣି ମଧ୍ୟ ତୁମେ ଅଜଣା ହେଉଛ ଅବା ଜାଣି ଜାଣି ନ ଜାଣିବାର ଛଳନା କରୁଛ। ତୁମକୁ ମୋର ମାଗୁଣି, ହେ ସଖା, ମୋତେ ପୂର୍ବଜନ୍ମ ଦିଅ, ମୋତେ ପୁନର୍ଜନ୍ମ ଦିଅ। ଏ ଜନ୍ମର ପରିସମାପ୍ତି ଘଟାଅ। ଶେଷ କରି ଏ ନଶ୍ୱର ଶରୀର ମୁକ୍ତି ଦିଅ ମୋତେ ଓ ମୋର ଆତ୍ମାକୁ। ତାପରେ କେବଳ ତୁମ ପାଦ ତଳେ ସ୍ଥାନ ଦିଅ ଧୂଳିକଣାଟିଏ କରି। ତୁମ ସାନ୍ନିଧ୍ୟ ମୁଁ ଚାହେଁନା, ଧନ ସମ୍ପତ୍ତି ମୋର ଲୋଡ଼ା ନାହିଁ। କେବଳ ତୁମ ଦର୍ଶନର ଅଭିଳାଷୀ ମୁଁ। ଦେଇକି ପାରିବ? ଦେଇକି ପାରିବ ମୋତେ ମୋ ହଜିଲା ଅତୀତ? ତୁମ ପ୍ରେମ ଡୋରିରେ ଭିଜା ମୋର କାନି ପଣତ, ସେ ମିଠା ମିଠା ନିଦ, ସେ ପ୍ରେମ ଭିଜା ସ୍ୱପ୍ନ ଯୋଡ଼ିକି ପାରିବ ମୋ ଭଗ୍ନ ହୃଦୟର ଆଇନା? ଦେଇକି ପାରିବ ମୋର ନିଚ୍ଛକ ପ୍ରେମର ସରଳ ମନକୁ? ହଁ, କେବଳ ଗୋଟିଏ ଜିନିଷ ଦେଇପାରିବ ତୁମେ, ଜୀବନ। ଆଉ ସେଇ ଗୋଟିଏ ଜିନିଷ ମୋ ଜୀବନର ଅଭିଳାଷ ନୁହେଁ। କେବଳ ଗୋଟିଏ ଜିନିଷ ଦେଇପାରିବ ତୁମେ, ଜୀବନ। ଆଉ ସେଇ ଗୋଟିଏ ଜିନିଷ ମୋର ଜୀବନର ଅଭିଳାଷ ନୁହେଁ। ଆଚ୍ଛା, ନହେଲା ନାହିଁ, ଗୋଟିଏ ଜିନିଷ ମୋତେ ଦିଅ, ଥରକ ପାଇଁ ସୁଯୋଗ ଦିଅ। ଯାହାଠୁ ଯାହା ପାଇଛି ତାକୁ ଫେରାଇବାର ସାମର୍ଥ୍ୟ ଦିଅ। ସାହାଯ୍ୟ ବଦଳରେ ସାହାଯ୍ୟ, ଦୟା ବଦଳରେ ସହାନୁଭୂତି, ପ୍ରେମ ବଦଳରେ ପ୍ରେମ, ସ୍ନେହ ବଦଳରେ ସ୍ନେହ, ଖୁସି ବଦଳରେ ଖୁସି, କର୍ତ୍ତବ୍ୟ ବଦଳରେ କର୍ତ୍ତବ୍ୟ, ଘୃଣା ବଦଳରେ ଘୃଣା, ଯାତନା ବଦଳରେ ଯାତନା, ଲାଞ୍ଛନା ବଦଳରେ ଲାଞ୍ଛନା, ପ୍ରତାରଣା ବଦଳରେ ପ୍ରତାରଣା, ଯନ୍ତ୍ରଣା ବଦଳରେ ଯନ୍ତ୍ରଣା। ହେଲେ ଅବା ମୋ ଯନ୍ତ୍ରଣାର ଉପଶମ ହେବ, ଟିକିଏ ଶାନ୍ତି ମିଳିପାରିବ। ଜୀବନଟା ସାର୍ଥକ ନହେଲେ ନାହିଁ, ବେକାର ମଧ୍ୟ ଯାଇନାହିଁ, ଏ ହୃଦବୋଧ ହେବ। କୃଷ୍ଣ ସଖା ମୋର, ସତରେ ଯଦି ମୋତେ ଭାବୁଥାଅ ସଖୀ, ମୋ ଜୀବନ ପଛେ ନେଇଯାଅ, ଜୀବନରେ ଶାନ୍ତି ଦିଅ। ବଞ୍ଚିବାର ମୋହ ନିଶ୍ଚିହ୍ନ ହେବା ପୂର୍ବରୁ ବଞ୍ଚିବାର ଇନ୍ଧନ ଦିଅ। ମୋ ଶବ ବୋହିବାର ସାମର୍ଥ୍ୟ ହଜାଇବା ପୂର୍ବରୁ ମୋ ଶବରେ ପ୍ରାଣ ସଞ୍ଚାର କର। ମୁଁ ବି ସବୁ ଚାହେଁ, ହେଲେ ମୋ ଚାହିଁବା ଓ ତୁମର ଦେବାରେ ପାର୍ଥକ୍ୟ ତ ଅଛି ନିଶ୍ଚୟ। ତେଣୁ ଦେଖ ଥରେ ନୟନ ଫେଡ଼ି, କ'ଣ ନାହିଁ ମୋ ପାଖରେ, ତାକୁ ଦେଖି ଯାହା ଦରକାର ଦିଅ। ନଚେତ୍ ତୁମ ଦେଇଥିବା ଜୀବନ ତୁମେ ଫେରେଇ ନିଅ। ଆଜିର କବିତା ଆପଣମାନଙ୍କୁ କେମିତି ଲାଗିଲା? ଅତି ପୁରୁଣା କବିତା, ବହୁତ ଦିନର କବିତା, କିନ୍ତୁ ଆଜି ବି ପଢ଼ିଲେ ଲାଗେ ମୁଁ ତାକୁ ଆଜି ଲେଖୁଛି। ସେଇଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ତାକୁ ଶୁଣାଇବା ପାଇଁ ଇଚ୍ଛା କଲି। ବହୁତ ଗୁଡ଼ିଏ କବିତା, ପୁରୁଣା କବିତା ରହିଯାଇଛି, ଯେଉଁଟାକି ମୁଁ କେବେ କାହାରି ପାଖରେ ପ୍ରକାଶ କରିପାରିନାହିଁ, କାହାରିକୁ ଶୁଣାଇ ପାରିନାହିଁ। ସେଇଟା ମୁଁ ଏବେ ପ୍ରୟାସ କରୁଛି ଆପଣମାନଙ୍କୁ ଶୁଣାଇବା, ଆପଣମାନଙ୍କୁ ଜଣାଇବା ପାଇଁ। 201 ସବସ୍କ୍ରାଇବର ଏବେ ହୋଇସାରିଛନ୍ତି। ଆପଣମାନେ ଯେତେ ପାରନ୍ତ ଗୋଟେ ଗୋଟେ ସବସ୍କ୍ରାଇବର ବଢ଼େଇ ଚାଲନ୍ତୁ। ଗୋଟେ ସବସ୍କ୍ରାଇବର ବି ଦିନକ ହେଲେ ମୋତେ ବର୍ଷ ଶେଷରେ 365ଟି ସବସ୍କ୍ରାଇବର ହେଇଯିବେ ମୋର। 2 ବର୍ଷରେ 600, 3 ବର୍ଷରେ ନିଶ୍ଚୟ ମୁଁ 1000 ସବସ୍କ୍ରାଇବର ପାଇଯିବି ବୋଲି ଆଶା ରଖିଛି। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।